ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ଜୈବମଣ୍ଡଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଜୈବମଣ୍ଡଳର ପ୍ରଶ୍ନ ଉତ୍ତର। ହେଲା, ପ୍ରଥମ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ପ୍ରତ୍ୟେକର ସଂଜ୍ଞା ଲେଖ। କାହାକୁ ପ୍ରାକୃତିକ ପରିବେଶ କୁହାଯାଏ? ନା, ଆମ ଚାରିପାଖରେ ଘେରି ରହିଥିବା ଯେକୌଣସି ଜିନିଷ ପ୍ରକୃତି ଦ୍ୱାରା ଦତ୍ତ, ତାକୁ ଆମେ ପ୍ରାକୃତିକ ପରିବେଶ କହିବା। ଉଦାହରଣ ସ୍ୱରୂପ, ପରିବେଶ ଓ ମନୁଷ୍ୟ ମଧ୍ୟ ଯେଉଁ ନିବିଡ଼ ସମ୍ପର୍କ ରହିଛି, ଆଉ ତା ଚାରିପାଖରେ ଅଛି କ'ଣ ପ୍ରାକୃତିକ, ମାନେ ପ୍ରକୃତି ଦ୍ୱାରା ଦତ୍ତ ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନ, ଏସବୁକୁ ନେଇକି ପ୍ରକୃତି ଦ୍ୱାରା ଦିଆଯାଇଥିବା ଜିନିଷ ଗୁଡ଼ାକୁ ମିଶେଇକି ଆମେ କହିବା ପ୍ରାକୃତିକ ପରିବେଶ। ହେଲା, ଏବେ ଦେଖିବା ଜୈବମଣ୍ଡଳ କାହାକୁ କହନ୍ତି। ଜୈବମଣ୍ଡଳ ତୁମେ ଦେଖିପାରୁଛ କ'ଣ ନା ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର କ'ଣ ସମସ୍ତଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଥିବା ବା ନିର୍ଭରଶୀଳ ହେଇଥିବା ଯେଉଁ ଗୋଟେ ମଣ୍ଡଳ ଗଠି ଉଠିଛି, ତାକୁ ଆମେ କ'ଣ କହିବା? ଜୈବମଣ୍ଡଳ। ମନେ ରହିଲା? ତାମାନେ କ'ଣ, ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଯେଉଁ ଜୈବମଣ୍ଡଳ ଗଠିତ, ଏହା ଅଶ୍ମମଣ୍ଡଳ ଆଉ ବାୟୁମଣ୍ଡଳ ଏବଂ ବାରିମଣ୍ଡଳର ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଦ୍ୱାରା ଏଥିରେ ଯେଉଁ ଜୀବ ଆଉ ଉଦ୍ଭିଦ ରହୁଛନ୍ତି, ସେମାନେ କ'ଣ ଜୀବନ ଧାରଣ ପାଇଁ ନିଜର ଉପାଦାନ ପାଉଛନ୍ତି। ମନେ ରହିଲା ତ? ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରଟାକୁ ବୁଝାଏ। ମନେ ରହିଲା? ଜୈବମଣ୍ଡଳ ବୁଝିପାରିଲ? ପ୍ରାକୃତିକ ପରିବେଶ ବୁଝିପାରିଲ? ଏବେ ଦେଖିବା ପରିସଂସ୍ଥା। ପରିସଂସ୍ଥା କ'ଣ ନା କୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ପରିବେଶ ଅନ୍ତର୍ଗତ ଭୌତିକ ଓ ରାସାୟନିକ ଉପାଦାନ ମଧ୍ୟରେ ଯେଉଁ ସମ୍ବନ୍ଧ ରହିଛି, ତାକୁ ନେଇକି ପରିସଂସ୍ଥା ଗଠିତ। ମନେ ରହିଲା? ତା ଅର୍ଥ ହେଉଛି ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଥିବାରୁ ପରିସଂସ୍ଥା ଗଠିତ ହୁଏ। ହେଲା, ଏଟା କ'ଣ ପ୍ରାଣୀ ମନେକର ନିଆଯିବ, ଏଇଠି ଗୋଟେ ଲିଆ ପୋଖରୀର ପରିସଂସ୍ଥା। ପରିସଂସ୍ଥା ପୋଖରୀର ନେବ କ'ଣ ନା ପୋଖରୀରେ ଦଳ ଅଛି, ପୋଖରୀରେ ମାଛ ଅଛନ୍ତି, ବେଙ୍ଗ ବି ଯାଉଛି, ସାପ ବି ବେଳେବେଳେ ରହୁଛି। ତ ଏମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ଅଛି, ହେଲା, ତାକୁ ଆମେ କହିବା କ'ଣ? ପରିସଂସ୍ଥା। ମନେ ରହିଲା? ଆଚ୍ଛା, ଏବେ ଦେଖିବା ଜୀବାଳି କାହାକୁ କହନ୍ତି। କୌଣସି ବିସ୍ତୃତ ସ୍ଥଳଭାଗ ଓ ଜଳଭାଗ ଅନ୍ତର୍ଗତ ବୃହତ ପରିସଂସ୍ଥାକୁ ଜୀବାଳି କୁହାଯାଏ। କୌଣସି ଜୀବାଳିରେ ଅନ୍ତର୍ଗତ ପ୍ରାଣୀ ଓ ଉଦ୍ଭିଦ ଅନ୍ୟ ଜୀବାଳିର ପ୍ରାଣୀ ଉଦ୍ଭିଦ ଠାରୁ ଭିନ୍ନ। ମନେକରେ କ'ଣ ବୃହତ ପରିସଂସ୍ଥା ମାନେ ସମୁଦ୍ର ନେଇପାର, ବଡ଼ ନଈଟିଏ ନେଇପାର। ତ ନଈ ଗୋଟେ ପରିସଂସ୍ଥା। ତ ସେ କୌଣସି ବିସ୍ତୃତ ସ୍ଥଳଭାଗ ବା ଜଳଭାଗ ଅନ୍ତର୍ଗତ ବୃହତ ପରିସଂସ୍ଥାକୁ ଜୀବାଳି କୁହାଯାଏ। ମନେ ରହିଲା ତ? ବିଶେଷ କରି ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାର ପ୍ରାଣୀ ଓ ଉଦ୍ଭିଦକୁ ନେଇ ଗଠିତ ବୃହତ ପରିସଂସ୍ଥାକୁ ଜୀବାଳି କୁହାଯାଏ ସ୍ୱତନ୍ତ୍ର ଭାବେ। ହେଲା, ଜୀବାଳି ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବିଭିନ୍ନ ବିଭିନ୍ନତା ବିଭାଗରେ ବର୍ଗୀକୃତ ହୋଇଥାଏ। କିଛି ଲେଖିବା ଦରକାର ନାହିଁ, ଲେଖିଦେବ ଯେ କୌଣସି ବିସ୍ତୃତ ସ୍ଥଳଭାଗ ବା ଜଳଭାଗ ଅନ୍ତର୍ଗତ ବୃହତ ପରିସଂସ୍ଥାକୁ ଜୀବାଳି କୁହାଯାଏ। ହେଲା, ଏବେ ଦେଖିବା ଖାଦ୍ୟ ଶୃଙ୍ଖଳ କ'ଣ। ଖାଦ୍ୟ ଶୃଙ୍ଖଳ ମାନେ ଆମେ ଜାଣିଛନ୍ତି ଉତ୍ପାଦକ କିଏ? ଉଦ୍ଭିଦ। ଆମେ ଜାଣିଛନ୍ତି ପ୍ରାଣୀମାନେ କେଉଁ ଭାଗରେ ବିଭକ୍ତ? ତୃଣଭୋଜୀ ଯେଉଁମାନେ, ସେମାନେ କ'ଣ ଘାସ ଖାଇବେ, ପତ୍ର, ମାନେ ଉଦ୍ଭିଦ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ସେମାନଙ୍କୁ ତୃଣଭୋଜୀ କୁହାଯାଏ। ତୃଣ ଖାଉଥିବାରୁ ତୃଣଭୋଜୀ। ତାଙ୍କୁ କିଏ ଖାଇବେ? ବାଘ, ସିଂହ ଭଳି ମାଂସାଶୀ ପ୍ରାଣୀମାନେ। ତାଙ୍କୁ ପୁଣି ମାଂସାଶୀ ପ୍ରାଣୀ ଯେତେବେଳେ ମରିଯିବେ, ତାଙ୍କୁ କିଏ ଖାଇବେ? ବ୍ୟାକ୍ଟେରିଆ, ପୋକ ଜୋକ ଏମାନେ ସବୁ ଖାଇବେ। ବୁଝିପାରିଲା? ପ୍ରାଣୀ ମରିଗଲା ପରେ ତାଙ୍କୁ ବ୍ୟାକ୍ଟେରିଆ ଅପଘଟନ ପ୍ରକ୍ରିୟା କରି ଖାଇବେ, ମାଟିରେ ମିଶାଇଦେବେ। ତ ଏଇ ଯେଉଁ ଉଦ୍ଭିଦ ଠାରୁ ଆରମ୍ଭ କରି ବ୍ୟାକ୍ଟେରିଆ ପର୍ଯ୍ୟନ୍ତ ଯେଉଁ ଆମେ ଜାଣିଲେ, ତାଙ୍କ ଭିତରେ ଯେଉଁ କ'ଣ ନିର୍ଭରଶୀଳତା ବା ଖାଦ୍ୟ ପାଇଁ ନିର୍ଭରଶୀଳତା ଅଛି, ତାକୁ ଆମେ କ'ଣ କହିବା? ଖାଦ୍ୟ ଶୃଙ୍ଖଳ। ମନେ ରହିଲା? ପ୍ରଥମେ ଉଦ୍ଭିଦ ଉତ୍ପାଦକ ହିସାବରେ କଲା, ଖାଦ୍ୟ କ'ଣ ପ୍ରଡ୍ୟୁସ୍ କଲା ବା ଖାଦ୍ୟ ଉତ୍ପାଦନ କଲା, ତାକୁ ଉତ୍ପାଦକ କୁହାଯାଏ। ତାକୁ ଖାଇଲେ ତୃଣଭୋଜୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀ କିଏ ହେଲେ? ଗାଈ, ଗୋରୁ, ହରିଣ, ଛେଳି, ମେଣ୍ଢା, ଠେକୁଆ ସବୁ ଖାଇଲେ। ଠେକୁଆ ଆଙ୍କୁ ସବୁ କିଏ ଖାଇବ ନା ବାଘ, ସିଂହ, ଯେଉଁମାନେ ମାଂସାଶୀ ପ୍ରାଣୀ। ମାଂସାଶୀ ପ୍ରାଣୀ ଯେତେବେଳେ ମରିଯିବେ, ତାଙ୍କୁ ଖାଇବ କିଏ? ବ୍ୟାକ୍ଟେରିଆ। ତ ଏଇସବୁ ଚକ୍ରରେ ଯେଉଁ ମାନେ ଇଏ ତା ଉପରେ, ସେ ତା ଉପରେ, ସେ ତା ଉପରେ ଯେଉଁ ନିର୍ଭରଶୀଳତା, ତାକୁ ଆମେ କ'ଣ କହିବା? ଖାଦ୍ୟ ଶୃଙ୍ଖଳ। ମନେ ହେଲା? ଦେଖ, ଏଇଠି ଗୋଟେ ଉଦାହରଣ ଦେଖ। କ'ଣ ପଚା ପତ୍ରରେ କିଏ ରହିଲା? ଜିଆ। ଜିଆ ଖାଇଲା, ପଚା ପତ୍ର ବଢ଼ିଲା। ଜିଆକୁ ଥୋପ ପକେଇ ପକେଇଲେ କ'ଣ ମାଛ, ଛୋଟ ମାଛ ତାକୁ ଖାଇଲେ। ଜିଆକୁ ଛୋଟ ମାଛ ଖାଇଲେ। ଛୋଟ ମାଛମାନଙ୍କୁ କିଏ ଖାଆନ୍ତି? ବଡ଼ ମାଛ। ବଡ଼ ମାଛ ମରିଗଲେ ତାକୁ କିଏ ଖାଇବ? ବ୍ୟାକ୍ଟେରିଆ। ମନେ ରହିଲା? ଇଏ ଗୋଟେ ଖାଦ୍ୟ ଶୃଙ୍ଖଳ। ଆଉ ଗୋଟେ ଦେଖିବା, ଉଦ୍ଭିଦକୁ ଖାଇଲା କିଏ? ଠେକୁଆ। ଠେକୁଆକୁ ଖାଇଲା କିଏ? ହେଟା ବାଘ। ହେଟା ବାଘକୁ କିଏ ଖାଇଦେଲା? ଅଜଗର। ଅଜଗରକୁ କିଏ ଖାଇବ? ବ୍ୟାକ୍ଟେରିଆ। ମନେ ରହିଲା ତ? ଏଇଗୁଡ଼ା ଖାଦ୍ୟ ଶୃଙ୍ଖଳ ଦୁଇଟା ଉଦାହରଣ ହେଲା। ବୁଝିହେଲା? ଆଚ୍ଛା, ଏବେ ଦେଖିବା ଖାଦ୍ୟ ଜାଲକ। ମାନେ ଖାଦ୍ୟ ଜାଲକ ଗୋଟେ ଶୃଙ୍ଖଳ ମାନେ ଚେନ୍, ଜାଲକ ମାନେ ହେଉଛି ନେଟ୍, ଜାଲ। ହେଲା ତ? କୌଣସି ପରିସଂସ୍ଥା ଅନ୍ୟ ଖାଦ୍ୟ ଶୃଙ୍ଖଳ ଥାଏ।
ଏଠି ଗୋଟେ ଖାଦ୍ୟ ଶୃଙ୍ଖଳ ଦେଖ, ଏଠି ଗୋଟେ ଖାଦ୍ୟ ଶୃଙ୍ଖଳ, ଏଇଠି ଯେଉଁ ଏଇ ଯେଉଁ ତୀର ଚିହ୍ନ ଦିଆଯାଇଛି, ସିଏ ବି ଗୋଟେ ଖାଦ୍ୟ ଶୃଙ୍ଖଳ। ତ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ମଧ୍ୟରେ ଯେଉଁ ଛନ୍ଦାଛନ୍ଦି ହେଇକି ଯେଉଁ ଆମର କ'ଣ ଖାଦ୍ୟ ଶୃଙ୍ଖଳ ଗୁଡ଼ା ରହିଛନ୍ତି, ସିଏ କ'ଣ ଗୋଟେ ଜାଲ ଭଳିଆ ତିଆରି କରୁଛନ୍ତି, ତାକୁ ପାଇଁ ଆକୁ ଖାଦ୍ୟ ଜାଲକ କୁହାଯାଏ। ବୁଝିପାରିଲ? ଏ ଦେଖ, ଏଠି ଗୋଟେ ଖାଦ୍ୟ ଶୃଙ୍ଖଳ ଏମିତି ରହିଛି, ପୁଣି ଏମିତି ଆସିକି ଏଠୁ ଗୋଟେ ଏମିତି ଯାଇଛି, ପୁଣି ଏଠୁ ଯାଇକି ଏମିତି ଯାଇଛି, ଏଠୁ ପୁଣି ଏମିତି ଗଲା। ବୁଝିପାରିଲ? ତ ଯେଉଁ ଖାଦ୍ୟ ଶୃଙ୍ଖଳ ଗୁଡ଼ିକ ଛନ୍ଦାଛନ୍ଦି ହେଇକି ରହୁଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? କ'ଣ ଖାଦ୍ୟ ଜାଲକ, ଜାଲ ଭଳିଆ ରହିଲେ। ଏବେ ଦେଖିବା ମୂର୍ତ୍ତିକା କ'ଣ। ଆମେ ଜାଣିଛନ୍ତି ମୂର୍ତ୍ତିକା କେମିତି ତିଆରି ହୁଏ ନା ପାହାଡ଼ ଗୁଡ଼ିକ, ପାହାଡ଼ରେ ଥିବା ଯେଉଁ ପଥର ଗୁଡ଼ିକ କ'ଣ ଯେତେବେଳେ ପ୍ରଥମେ କ'ଣ ହେବ ନା ଖରାରେ ସମ୍ପ୍ରସାରଣ, ପୁଣି ଶୀତ ହେଲେ ସଂକୋଚନ, ଏମିତି ପ୍ରସାରଣ ସଂକୋଚନ ହେଇ ହେଇ ତା ଭିତରେ ଫାଟ ସୃଷ୍ଟି ହେବ। ସେଇ ଫାଟରେ କ'ଣ ପାଣି, ଗଛର ଉଦ୍ଭିଦର ଚେର ଏସବୁ ମିଶିକି ତାକୁ ଆହୁରି ଫଟେଇବ। ଫଟେଇଲେ ସେ କ'ଣ ଉପରୁ ତଳକୁ ଗଡ଼ିବ। ଉପରୁ ତଳିରେ ଗଲା ଭିତରେ ନିଜ ନିଜ ଭିତରେ ପିଟି ହେଲେ, ପୁଣି ଖଣ୍ଡ ଖଣ୍ଡ ହେଲେ, ସେମାନେ ପୁଣି ଆସିକି ପାଣିରେ ବାଡ଼େଇ ହେଲେ, ପାଣି ଦ୍ୱାରା କ୍ଷୟ ହେଲେ, ଏମିତି ହେଇ ହେଇ ସେ ଆସିକି କ'ଣ ପାଣି କୂଳରେ ଜନ୍ମ ମାନେ କ'ଣ ଜମା ହେଲେ। ସେଗୁଡ଼ିକ କ'ଣ ଜମା ହେଇକି ଧୂଳିକଣା ହେଇକି ରହିଲେ, ତାକୁ ଆମେ କ'ଣ କରିବା? ମୂର୍ତ୍ତିକା କହିବା। ତାର ଏବେ ପଢ଼ିବା କେମିତି କ'ଣ ନା ଆମ ମୂର୍ତ୍ତିକା ଆମ ପ୍ରାକୃତିକ ପରିବେଶର ଏକ ମୁଖ୍ୟ ଉପାଦାନ। ବୃକ୍ଷାଦି ବଞ୍ଚିବା ପାଇଁ ମୂର୍ତ୍ତିକାରୁ ହିଁ ଜଳ ଆବଶ୍ୟକ ସଂଗ୍ରହ କରନ୍ତି। ଆମେ ଜାଣିଛନ୍ତି ଶିଳା ଚୂର୍ଣ୍ଣୀଭୂତ ହୋଇ ଶିଳା ରେଣୁରେ ପରିଣତ ହୁଏ। ଏଇ ଶିଳା ରେଣୁ ଗୁଡ଼ିକ ଖଣିଜ ଅଂଶ ସହିତ ଜୈବିକ ଅଂଶ ମିଶିଯାଏ। ଏହା ଛଡ଼ା ସେଥିରେ ଗ୍ୟାସ୍ ବି ଥାଏ। ତେଣୁକରି ଏଇଗୁଡ଼ା ଆସିଥିବାରେ ଏତେ ବିଭିନ୍ନ ଜୈବିକ ଓ ରାସାୟନିକ ପ୍ରକ୍ରିୟା ଆରମ୍ଭ ହୁଏ। କାଳକ୍ରମେ ଏହା ମୂର୍ତ୍ତିକାରେ ପରିଣତ ହୁଏ। ଫାଷ୍ଟ ହେଲା ଚୂର୍ଣ୍ଣୀଭବନ ହେଇସାରିଲା ପରେ ଶିଳାରେଣୁ ହେଲା। ଶିଳାରେଣୁରେ ଖଣିଜ ଅଂଶ ସହ ଜୈବ ଅଂଶ ବି ମିଶିଲା। ଏହା ଜଳ ତଥା ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥ ପ୍ରଭାବରେ ଆସିବା ଯୋଗୁଁ ଏଥିରେ କ'ଣ ଭୌତିକ ରାସାୟନିକ ପରିବର୍ତ୍ତନ ହେଲା। କାଳକ୍ରମେ ଇଏ ମୂର୍ତ୍ତିକାରେ ପରିବର୍ତ୍ତନ ହେଲା। ଦେଖ, 1 ସେଣ୍ଟିମିଟର ବହଳ ମୂର୍ତ୍ତିକା କରିବା ପାଇଁ ଶହ ଶହ ବର୍ଷ ଲାଗିଯାଉଛି। ମନେ ରହିଲା? ତ ଯେତେବେଳେ ମୂର୍ତ୍ତିକା କଥା କରାହେବ, କେମିତି ତିଆରି ହେଉଛି? ଶିଳା ଚୂର୍ଣ୍ଣୀଭୂଷଣ, ତା ଦେହରେ ପୁଣି ଜଳ, ଅନ୍ୟାନ୍ୟ ଗ୍ୟାସ୍ ଲାଗିଲେ ତା ଦେହରେ ଭୌତିକ ରାସାୟନିକ ପରିବର୍ତ୍ତନ ହେଲା, ତାପରେ ସେ ମୂର୍ତ୍ତିକାରେ ପରିଣତ ହେଲା। 1 ସେଣ୍ଟିମିଟର ମୂର୍ତ୍ତିକା ପାଇଁ ଶହ ଶହ ବର୍ଷ ଲାଗୁଛି। ମନେ ରହିଲା? ମୂର୍ତ୍ତିକା ବିଷୟ ଲେଖିଦେଲ। ଏବେ ଦେଖିବା କ୍ରାନ୍ତୀୟ ଓ ନାତିଶୀତୋଷ୍ଣ ତୃଣଭୂମି। ନାତିଶୀତୋଷ୍ଣ ତୃଣଭୂମି ଉପକ୍ରାନ୍ତୀୟ, ଏଟା ହେଉଛି କ୍ରାନ୍ତୀୟ। ଏଠି କ'ଣ ଦେଖ ନା ଏଠି ସ୍ୱଳ୍ପ ବୃଷ୍ଟିପାତ ହୁଏ କ୍ରାନ୍ତୀୟ ଜାଗାରେ, ସେଥିପାଇଁ ସେଠି ଗଛ ଗୁଡ଼ିକ କ'ଣ ଘାସର ଉଚ୍ଚତା ହେଉଛି କେତେ? 3ରୁ 4 ମିଟର ପର୍ଯ୍ୟନ୍ତ ବଢ଼ିଯାଏ। ଆଉ ଏଠାରେ କେଉଁମାନେ ରହନ୍ତି? ହାତୀ, ଜେବ୍ରା, ହରିଣ, ବଣ ମଇଁଷି ଏମାନେ ସବୁ ରହନ୍ତି। ଉପକ୍ରାନ୍ତୀୟ କ'ଣ ନା ଏଇଟା ଅକ୍ଷାଂଶ ଅନ୍ତର୍ଗତ ମଧ୍ୟ ମହାଦେଶର ଅଭ୍ୟନ୍ତରୀଣ ସ୍ଥାନରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏକ ତୃଣଭୂମି ଦେଖାଯାଏ। ହେଲା, ମନେ ରହିଲା? ତ ଏଇ ତୃଣଭୂମିର ଘାସର ଆକାର ହେଉଛି ଛୋଟ, ଏଠି ଆକାର ବଡ଼, ଏଠି ଛୋଟ। ଏଠି ଜେବ୍ରା, ହରିଣ, ବଣ ମଇଁଷି ମିଳନ୍ତି। ଏଠି ଗୟଳ, ବାଇସନ, ଦ୍ରୁତ ଧାବ ମାନେ କୃଷ୍ଣସାର ମିଳନ୍ତି। ମନେ ରହିଲା? ଦୁଇଟା ଜିନିଷ ଲେଖିଦେଲ। ଇଏ ଆର ଘାସର ଉଚ୍ଚତା ଅଧିକା, ଏଠି କମ୍। ହେଲା, ଏଠି କ'ଣ କ'ଣ ମିଳନ୍ତି, ଏଠି କ'ଣ କ'ଣ ମିଳନ୍ତି ଲେଖିଦେଲ। ଆଚ୍ଛା, ଆଫ୍ରିକାର ସାଭାନା ଏକ କ୍ରାନ୍ତୀୟ ତୃଣଭୂମି। ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଆଫ୍ରିକାର ସାଭାନା ଏକ କ୍ରାନ୍ତୀୟ ତୃଣଭୂମି ହେଲା। ଆଚ୍ଛା, ଦୋରସା ମାଟି ଓ କାଦୁଆ ମାଟି କ'ଣ ହେବ? ଦୋରସା ମାଟି କ'ଣ ନା ବାଲି ନା, ଆଗେ ଶୁଣ। ଦୋରସା ମାଟି ହେଉଛି ବାଲି, ପଟୁ ଓ କର୍ଦ୍ଦମର ସୁମିଶ୍ରଣକୁ ଦୋରସା ମାଟି କୁହାଯାଏ। ମୂର୍ତ୍ତିକାରେ ବାଲିର ପରିମାଣ ଅଧିକ ରହିଲେ ବାଲିଆ ମାଟି, କର୍ଦ୍ଦମର ପରିମାଣ ଅଧିକା ରହିଲେ କାଦୁଆ ମାଟି। ତାମାନେ କାଦୁଆ ମାଟି ହେଉଛି କର୍ଦ୍ଦମର ପରିମାଣ ଅଧିକା, ଦୋରସା ମାଟି ହେଉଛି ବାଲୁ, ପଟୁ ଓ କର୍ଦ୍ଦମର ସୁଷମ ସମ୍ମିଶ୍ରଣରେ ଗଠିତ। ଏଇ ଦୁଇଟା ପଏଣ୍ଟ ଲେଖିଦେଲ। ଆଚ୍ଛା, ଅବଶିଷ୍ଟ ମୂର୍ତ୍ତିକା, ଅପସୃତ ମୂର୍ତ୍ତିକା କ'ଣ ନା ଶିଳା ଚୂର୍ଣ୍ଣୀକରଣ ଯେତେବେଳେ ଚୂର୍ଣ୍ଣୀଭବନ ହେଉଛି, ସେତେବେଳେ ସେହି ସ୍ଥାନରେ ମାଟି ହେଇଗଲା, ତାକୁ କହିବା ଅବଶିଷ୍ଟ ମୂର୍ତ୍ତିକା। ତାମାନେ ଶିଳା ଭାଙ୍ଗିକି ଆଉ ନଈରେ ବୋହିକି ଆସିକି ଗଦା ହେବନି, ସେଇଠି ହିଁ ମାଟି ହେଇଗଲା, ତାକୁ କହିବା ଅବଶିଷ୍ଟ ମୂର୍ତ୍ତିକା। ସେ ତାର ଉଦାହରଣ କ'ଣ? ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି, ଜଙ୍ଗଲ ମୂର୍ତ୍ତିକା ଆଜି ଏହି ପ୍ରକାର ଉଦାହରଣ। ଯେବେ ନଦୀ ଦ୍ୱାରା ପ୍ରବାହିତ ହେବ ବା ହିମବାହ ଦ୍ୱାରା ପ୍ରବାହିତ ହେବ ବା ବାୟୁ ଦ୍ୱାରା ପ୍ରବାହିତ ହେବ, ସେତେବେଳେ ତାକୁ କହିବା ଅପସୃତ ମୃତ୍ତିକା। ମନେ ରହିଲା? ତ ଯେତେବେଳେ ଶିଳା ପାହାଡ଼ରୁ ଭାଙ୍ଗିକି ସେଇଠି ଜମା ହେଇଗଲା ବା ଭାଙ୍ଗିକି ତା ତଳ ଦେଶରେ ଜମା ହେଇକି ପାଣି ଦ୍ୱାରା ବୋହିଲାନି, ସେଟା ଯେଉଁ ମୂର୍ତ୍ତିକା ହେଲା ତାକୁ ଅବଶିଷ୍ଟ ମୂର୍ତ୍ତିକା। ଯଦି ପାଣି ବା ହିମ ପ୍ରବାହ ବା ବାୟୁ ପ୍ରବାହ ଦ୍ୱାରା ଦୂର ଜାଗାରେ ଯାଇକି ଜମା ହେଲା, ତାକୁ କହିବା ଅପସୃତ ମୂର୍ତ୍ତିକା। ମନେ ରହିଲା? ତାର ଉଦାହରଣ ହେଉଛି ପଟୁ ମାଟି, ପାଣି ଦ୍ୱାରା ଆସେ, ଆଉ ଲୋଏସ୍ ମାଟି ହେଲା। ତୃଣଭୋଜି ଓ ମାଂସାଶୀ ପ୍ରାଣୀ। ତୃଣଭୋଜି କିଏ? ତୃଣଭୋଜି ମାନେ କେବଳ ଖାଇବେ କ'ଣ? ଉଦ୍ଭିଦକୁ ଖାଇବେ। ମାଂସାଶୀ ମାନେ କ'ଣ? ତୃଣଭୋଜିକି ଖାଇବେ ମାଂସ ପାଇଁ। ମନେ ରହିଲା? ଆଚ୍ଛା, ତୃଣଭୋଜୀମାନଙ୍କ ଦାନ୍ତଟା କ'ଣ ଏତେ ତୀକ୍ଷ୍ଣ ନଥାଏ, କାରଣ ସେ ଘାସ ଖାଇବେ, ଏତେ ତାଙ୍କର କ'ଣ ଫ୍ଲାଟ୍ ଥାଏ ବା ସମତଳିଆ ଟିକେ ଥାଏ। ମାଂସାଶୀ ମାନଙ୍କର ତୁମେ ଦେଖିବ ପୁରା ଝିଣିକି ଦାନ୍ତରେ ଛିଣ୍ଡେଇକି ଖାଇବେ, ସେଥିପାଇଁ ତାଙ୍କ ଦାନ୍ତ ତୀକ୍ଷ୍ଣ ଥାଏ। ହେଲା। ଆଚ୍ଛା, ତୃଣଭୋଜି ଆଉ ମାନେ କ'ଣ ନା ଛୋଟ ପାଟି ହେବ। ତୃଣଭୋଜି କ'ଣ? ଛୋଟ ପାଟି, ଅଳ୍ପ ପାକୁଳେଇକି ଘାସ ଖାଇଲେ। କିନ୍ତୁ ମାଂସାଶୀ ମାନେ କ'ଣ? ବଡ଼ ବଡ଼ ଖଣ୍ଡ ଖାଉଥିବାରୁ, ହାଡ଼ ଫାଡ଼ ଖାଉଥିବାରୁ ତାଙ୍କ ମେନ୍ ହେଉଛି ଦାନ୍ତଟା, ତ ତାଙ୍କ ମୁହଁଟା ଟିକେ ବଡ଼ ହୋଇଥିବା ଦରକାର। ମନେ ରହିଲା? ତ ମୁହଁ ଖୋଲିବା ପାଇଁ ସେମାନେ ମୁଣ୍ଡର ଆକାର ଟିକେ ବଡ଼ ହୋଇଥାଏ, ଏଠାରେ ମୁଣ୍ଡର ଆକାର ଟିକେ ଛୋଟ ହୋଇଥାଏ। ଏଇଟା ହେଉଛି ଉଦାହରଣ। ହେଲା, ତୁମେ ଯେକୌଣସି ଦୁଇଟା ଲେଖିଦେଲେ ବି ଚଳିବ। ଉତ୍ପାଦକ ଓ ଭକ୍ଷକ। ଉତ୍ପାଦକ ମାନେ କ'ଣ? ଉଦ୍ଭିଦମାନେ, ଯେଉଁମାନେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି ସେମାନେ ଉତ୍ପାଦକ। ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରି ଖାଆନ୍ତି ତାଙ୍କୁ ଭକ୍ଷକ କୁହାଯିବ। ହେଲା, ତ ଉତ୍ପାଦକ ମାନେ ସ୍ୱାଧୀନ, ଭକ୍ଷକ ମାନେ କ'ଣ? ନିର୍ଭରଶୀଳ। ହେଲା, ତ ଉତ୍ପାଦକ ମାନେ କେଉଁ ପ୍ରକ୍ରିୟାରେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି? ସେମାନଙ୍କ ପାଖରେ ଅଛି ହରିତକଣା, ତ ସେମାନେ ଫଟୋସିନ୍ଥେସିସ୍ ବା କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି। ଆଉ ସେମାନେ ଖାଦ୍ୟ ପ୍ରସ୍ତୁତ କଲେ ତାକୁ ଖାଇଲେ କି ଭକ୍ଷକମାନେ। ହେଲା, ମାନେ ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟାରେ କ'ଣ କଲେ ନା ଜଟିଳ ଅଣୁଗୁଡ଼ିକୁ ସେମାନେ କ'ଣ ଏକତ୍ରିତ କରନ୍ତି। କିନ୍ତୁ ଆମେ କ'ଣ କରନ୍ତି? ଖାଆନ୍ତି। ଆମେ କ'ଣ କରିବା? ଜଟିଳ ଖାଦ୍ୟ ଖାଇକି ଆମର ପାଚନ କ୍ରିୟା ସାହାଯ୍ୟରେ ଜଟିଳ ଅଣୁକୁ ସରଳ ଅଣୁରେ ପରିଣତ କରି ଖାଦ୍ୟ ବିପାଚନରେ ସାହାଯ୍ୟ କରନ୍ତି। ମନେ ରହିଲା? ଆଚ୍ଛା, ଏବେ ଦେଖିବା ସ୍ତମ୍ଭ ମିଳନ। କ୍ରାନ୍ତୀୟ ଚିରହରିତ ହେବ ମେହେଗାନୀ, କ୍ରାନ୍ତୀୟ ପର୍ଣ୍ଣମୋଚୀ ହେବ ଶାଳ, ଜୁଆରିଆ ଜାଗାରେ ହେବ ସୁନ୍ଦରୀ। ସୁନ୍ଦରୀ ବନ ଅଛି କେଉଁଠି? ପଶ୍ଚିମବଙ୍ଗ। ହେଲା, ଜୁଆରିଆ ଜାଗାରେ। ସରଳ ବର୍ଗୀୟ ହେଉଛି ସିଡାର, କଣ୍ଟାବୁଦା ହେଉଛି ନାଗଫେଣୀ। ହେଲା, ମରୁଭୂମିରେ ଦେଖାଯିବ। ଆଚ୍ଛା, ମେରୁ ଅଞ୍ଚଳ। ଏବେ କାରଣ ଦର୍ଶାଅ। ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କ ଚମଡ଼ା ଅଧିକ କାହିଁକି? ଅଧିକ ଲୋମଯୁକ୍ତ ହେଇଥିବ, ସେମାନେ ପ୍ରବଳ ଶୀତରୁ ରକ୍ଷା କରେ। ମେରୁ ଅଞ୍ଚଳରେ ବହୁତ ଶୀତ ହୁଏ, ତ ତାଙ୍କ ଶୀତରୁ ରକ୍ଷା କରିବା ପାଇଁ ତାଙ୍କ ଚମଡ଼ାରେ ଅଧିକ ଲୋମ ଥାଏ। ସରଳ ବର୍ଗୀୟ ଅରଣ୍ୟ ଶଙ୍କୁ ଆକାର ବୃକ୍ଷ ଦେଖାଯାଏ କାହିଁକି ନା ଏହା ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ଓ ଶୀତ କାଳରେ ତୁଷାର ହେଇଥିବାରୁ ଯେତେବେଳେ ତୁଷାର ଖଣ୍ଡ ବାଡ଼େଇ ହେବ, ପତ୍ର ଗୁଡ଼ିକ କ'ଣ ତଳକୁ ତଳ ମୁହାଁ ହେବ, ତ ଶଙ୍କୁ ଆକାର ଦେଖାଯିବ। ହେଲା, ପାଇନ୍ସ ଗଛ ଯେଉଁଗୁଡ଼ା ସେଇଟା। ଆଚ୍ଛା, ଓଟକୁ ମରୁଭୂମିର ଜାହାଜ କୁହାଯାଏ କାହିଁକି ନା ଜାହାଜ କ'ଣ କରେ? ସବୁ ଯିଏ ମାଲପତ୍ର ନେଇକି ଏପଟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ। ତେଣୁକରି ମରୁଭୂମିରେ କିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଏ? ସେ ହେଉଛି ଓଟ। ସୋ ଓଟକୁ ମରୁଭୂମିର ଜାହାଜ କୁହାଯାଏ, କାରଣ ସେ ମରୁଭୂମିର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ବହୁତ ଭାରି ଓଜନ ନିଅନ୍ତି। ଏମ୍ବ୍ରଏଡାରୀ ଗୋଟେ ଇଂଲିଶ ବହିରେ ଦେଖିଥିବ, ଡ୍ରାମୋଡାରୀ ଓଟ। ଡ୍ରାମୋଡାରୀ ଓଟ ମାନେ ସେମାନଙ୍କ ପିଠିରେ 200 କିଲୋଗ୍ରାମରୁ ଅଧିକ ପରିବହନ କରନ୍ତି। ତ ବିନା ପାଣିରେ ସେମାନେ 2-3 ସପ୍ତାହ ଚାଲିପାରିବେ। ଆଉ ଯେହେତୁ ଭାରି ଜିନିଷ ସେମାନେ ବହନ କରୁଛନ୍ତି, ତାଙ୍କୁ ମରୁଭୂମିର ଓଟ କୁହା, ମରୁଭୂମିର ଜାହାଜ କୁହାଯାଏ। ଏବେ ଦେଖିବା ଖାଦ୍ୟ ଓ ଖାଦକ ସମ୍ପର୍କ ଅନୁସାରେ କ୍ରମରେ ସଜାଅ। ଆମେ କ'ଣ ଜାଣିଛନ୍ତି? ଏଇଟା ଫାଷ୍ଟ କ'ଣ ହେବ? ପତ୍ର, ସଡ଼ା ପତ୍ର। ପତ୍ରକୁ ଖାଇଲା କିଏ? ପତ୍ରକୁ ଖାଇବ କିଏ? ଜିଆ। ଜିଆକୁ ଖାଇବ କିଏ? ଛୋଟ ମାଛ। ଛୋଟ ମାଛକୁ ଖାଇବ କିଏ? ବାଳିଆ। ବାଳିଆକୁ ଖାଇବ କିଏ? ବ୍ୟାକ୍ଟେରିଆ। ମନେ ରହିଲା? ଆଚ୍ଛା, ଏଠି ଫାଷ୍ଟ କ'ଣ ନା ଉତ୍ପାଦକ। ଉତ୍ପାଦକ ଖାଇବ ପ୍ରଥମ ଶ୍ରେଣୀର ଭକ୍ଷକ। ପ୍ରଥମ ଶ୍ରେଣୀ ଭକ୍ଷକକୁ ଖାଇବ ଦ୍ୱିତୀୟ ଶ୍ରେଣୀର ଭକ୍ଷକ। ଦ୍ୱିତୀୟ ଶ୍ରେଣୀ ଭକ୍ଷକକୁ ଖାଇବ ସର୍ବଭୁକ୍। ମନେ ରହିଲା? ଖଟା ବୁଝିହେଲା? ଗଟା ଦେଖିବା। ଘାସ। ଘାସକୁ ଖାଇବ ହରିଣ। ହରିଣକୁ ଖାଇବ ବାଘ। ବାଘକୁ ଖାଇବ ବ୍ୟାକ୍ଟେରିଆ। ବୁଝିହେଲା? ଏଟା ଗଟା ବୁଝିହେଲା? ଘାସ, ଘାସକୁ ଖାଇବ ହରିଣ, ହରିଣକୁ ଖାଇବ ବାଘ, ବାଘକୁ ଖାଇବ ବ୍ୟାକ୍ଟେରିଆ। ହେଲା। ବନ୍ଧନୀ ମଧ୍ୟ ଉପଯୁକ୍ତ ସ୍ଥାନ ପୂରଣ କରିବା। ଆର୍ଜେଣ୍ଟିନାର ତୃଣଭୂମି ହେଉଛି ପାମ୍ପାସ୍। ପୃଥିବୀର ପଶୁଶାଳା ହେଉଛି ସାଭାନା। କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ହେଉଛି ଅଞ୍ଚଳରେ ଜିରାଫ ଦେଖାଯାଏ। ପୃଥିବୀର ରୁଟି ଝଡ଼ି ହେଉଛି ପମ୍ପାସ୍। ସାଧାରଣ କଥାବାର୍ତ୍ତା ବେଳେ ଆମେ କ'ଣ 20ରୁ 30 ଡେସିବେଲ୍ କରନ୍ତି, ତ ତାର ଉତ୍ତର ହେବ 25। 20ରୁ 30 ଭିତରେ 25 ଆସୁଛି। ଖାଦ୍ୟ ଶୃଙ୍ଖଳ କ'ଣ? ଉଦାହରଣ ସହ ବୁଝାଅ। ମୁଁ କହିଥିଲି ଖାଦ୍ୟ ଶୃଙ୍ଖଳ କ'ଣ? ଖାଦ୍ୟ ପାଇଁ କିଏ କାହା ଉପରେ ନିର୍ଭର କରୁଛି। ଯେମିତିକି ଉତ୍ପାଦକ ଠାରୁ ଖାଇଲେ କିଏ? ତୃଣଭୋଜୀ ପ୍ରାଣୀମାନେ, ବାଘ, ଛେଳି, ମେଣ୍ଢା। ତାଙ୍କୁ ଖାଇଲେ ବାଘ, ସିଂହମାନେ। ତାଙ୍କୁ ସିଏ ମରିଗଲା ପରେ ତାଙ୍କୁ ବ୍ୟାକ୍ଟେରିଆ ଖାଇଲେ। ତ ଏମାନଙ୍କ ଭିତରେ ଖାଦ୍ୟ ପାଇଁ ଯେଉଁ ନିର୍ଭରଶୀଳତା ଅଛି, ତାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଆମେ ଉଦାହରଣ ଦେଇଥିଲେ କ'ଣ? ପଚା ମାଟିକୁ ଖାଇଲା ଜିଆ, ଜିଆକୁ ଛୋଟ ମାଛ, ଛୋଟକୁ ବଡ଼ ମାଛ, ବଡ଼ ମାଛକୁ ବ୍ୟାକ୍ଟେରିଆ। ଆଉ ଗୋଟେ ଉଦାହରଣ ହେଉଛି ଉଦ୍ଭିଦ, ତାକୁ ଖାଇଲା ଠେକୁଆ, ଠେକୁଆକୁ ଖାଇଲା ହେଟାବାଘ, ହେଟାବାଘକୁ ଖାଇଲା ଅଜଗର, ଅଜଗରକୁ ଖାଇଲା ବ୍ୟାକ୍ଟେରିଆ। ମନେ ରହିଲା? ଉଦାହରଣ ଲେଖିଦେବ, ଖାଦ୍ୟ ଶୃଙ୍ଖଳ କ'ଣ ବୁଝେଇକି ଲେଖିଦେବ। ଏବେ ଲେଖିବ ଜୈବ ଭାରସାମ୍ୟ। ଜୈବ ଭାରସାମ୍ୟ କ'ଣ? ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼। ଶକ୍ତି ପିରାମିଡ଼ରେ କିଏ ପ୍ରଥମ ସ୍ତରରେ ଆସିବେ? ଉତ୍ପାଦକ। ତା ଦ୍ୱିତୀୟ ସ୍ତରରେ ଆସିବେ ପ୍ରଥମ ଯେଉଁମାନେ ଖାଉଛନ୍ତି। ଦ୍ୱିତୀୟ ସ୍ତରରେ ଆସିବେ ତାଙ୍କୁ ଯିଏ ଖାଇବେ, ମାନେ ଶିଆଳ ହେରିକା। ତାଙ୍କୁ ଯିଏ ଖାଇବା ପାଇଁ କିଏ? ବାଘ, ସିଂହ ଆସିବେ ଚତୁର୍ଥ ସ୍ତରରେ। ମନେ ରହିଲା?
ଆଚ୍ଛା, ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତାନ୍ତ ଆବଶ୍ୟକ। ଅର୍ଥାତ୍ ପ୍ରଥମ ସ୍ତରରୁ, ଉଦ୍ଭିଦ ସ୍ତରରୁ ଚତୁର୍ଥ ସ୍ତର ଆଡ଼କୁ, ବାଘ ସିଂହ ସ୍ତର ଆଡ଼କୁ ଜୀବ ସଂଖ୍ୟା ହ୍ରାସ ପାଇବା ଜରୁରୀ। କାରଣ ଅଧିକା ଯଦି ବାଘ ସିଂହ ହେବେ ଆଉ ରହିବେ, ଏ ଦୁଇଟା ସ୍ତର ରହିବ ନାହିଁ ନା, ସେମାନେ ସମସ୍ତଙ୍କୁ ମାରିକି ଖାଇଦେବେ। ବା ଯେଉଁ ସ୍ତର ମନେକରେ ତୃତୀୟ ସ୍ତର ଅଧିକା ହେଲା, ତାହେଲେ ହରିଣମାନେ ଆଉ ରହିବେନି, ତ ଘାସ କିଏ ଖାଇବ? ମନେ ରହିଲା ତ? ତେଣୁକରି ସବୁ ସ୍ତର ଭିତରେ ସାମଞ୍ଜସ୍ୟ ରହିବା ଦରକାର। ତ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସଂଖ୍ୟାଗତ ସୁସମ୍ପର୍କ ପ୍ରତିଷ୍ଠା କରିବାକୁ ଜୈବ ଭାରସାମ୍ୟ କୁହାଯାଏ। ଭାରସାମ୍ୟ ରହିବା ନିହାତି ଜରୁରୀ। ତାଙ୍କର ଯେଉଁ ସଂଖ୍ୟା ଭିତରେ ଭାରସାମ୍ୟ ରହିବା ଜରୁରୀ। ଉତ୍ପାଦକ ଅଧିକା ହେବା ଦରକାର, ତାଠାରୁ ଟିକେ କମ୍ ହେବେ ଦ୍ୱିତୀୟ ସ୍ତର, ତାଠାରୁ କମ୍ ହେବେ ତୃତୀୟ ସ୍ତର, ତାଠାରୁ କମ୍ ହେବେ ଚତୁର୍ଥ ସ୍ତର। ମନେ ରହିଲା? ଆଚ୍ଛା, କେଉଁ କାରଣ ଗୁଡ଼ିକ ଯୋଗୁଁ ଜଳ ଦୂଷିତ ହୁଏ? ଜଳରେ ଆମେ ପଲିଥିନ୍ ଫଲିଥିନ୍ ପକାଉଛନ୍ତି, ହେଲା। ତା ଦେହରେ ଆଉ କ'ଣ ନଳି ଅଳିଆ ଆବର୍ଜନା, କାରଖାନାର ଯେତିକି ମଇଳା ସବୁ ଆସି ଜଳରେ ମିଶୁଛି। ପୁଣି କୃଷି କ୍ଷେତ୍ରରେ ଆମେ ଯେଉଁ ରାସାୟନିକ ସାର ବ୍ୟବହାର କରୁଛନ୍ତି, ସେଗୁଡ଼ା ବି ଆସିକି, କୀଟନାଶକ ଔଷଧ, ସିଏ ବି ଜଳରେ ମିଶୁଛି। ତାପରେ ଆମେ ପଚାସଢ଼ା ଶବ ସଂସ୍କାର କରିବା ପାଇଁ ପାଣିରେ ମିଶୁଛନ୍ତି। ଏସବୁ ଦ୍ୱାରା କ'ଣ ଜଳ ଦୂଷିତ ହେଉଛି, ହେଲା। ଶକ୍ତି ପ୍ରବାହ କ'ଣ ନା, ଶକ୍ତି ପ୍ରବାହ ଦେଖ, ଆମେ ଜାଣିଛନ୍ତି କ'ଣ, ପ୍ରଥମେ ସୂର୍ଯ୍ୟଠାରୁ ଶକ୍ତି ନେଲା କିଏ? ଉଦ୍ଭିଦ। ଉଦ୍ଭିଦର ଯେଉଁ ଯେତିକି ଶକ୍ତି ସେ ନେଲା, ତାର 10 ଭାଗ କେବଳ ଆସିବ କେଉଁଠି? ପ୍ରଥମ ସ୍ତରର ଉତ୍ପାଦ ମାନେ ଭକ୍ଷକଙ୍କ ପାଖକୁ। ତ ତାକୁ ଯେଉଁ ଠେକୁଆ ଖାଇଲା 10%, ଏଠି ଦେଖ 10,000 ଅଛି, ଏଠି 1000 ଆଇଲା, ତ 10% ଏଠି ଆସିବ। ଏଇ 10% ପୁଣି ଦ୍ୱିତୀୟ ସ୍ତରକୁ ଯିବ। ତାକୁ ଖାଇଲା କିଏ? ସ୍ନେକ୍, ଅଜଗର ଖାଇଲା ମନେକରେ କାହାକୁ? ଠେକୁଆକୁ। ତ ଏଠି ଆସିଗଲା, 1000ରୁ ହେଇଯିବ 10% କେତେ? 100। ତ ପୁଣି ସ୍ନେକ୍କୁ ଖାଇଲା କିଏ? ଇଗଲ୍ ବା ମୟୂର, ଯିଏ ବି ଖାଆନ୍ତୁ। ତ ତାଙ୍କ ସ୍ତରକୁ କେତେ ଆସିବ? ଏଠି 100 ଥିଲା, ଏଠି 10 ହେଇଗଲା। ମନେ ରହିଲା? ଏ ଯେଉଁ 10 10% କେବଳ କ'ଣ ଯେଉଁ ଶକ୍ତି ଗୁଡ଼ିକ ପ୍ରବାହିତ ହେଉଛି, ତ ଆକୁ ଶକ୍ତି ପ୍ରବାହ କୁହାଯାଏ। ପ୍ରଥମ ଶକ୍ତି ଆସିବ ସୂର୍ଯ୍ୟଠାରୁ, ତାକୁ ଉତ୍ପାଦକ ନିଜ ଖାଦ୍ୟରେ ବ୍ୟବହାର କଲେ, ତାକୁ ଖାଇଲେ କ'ଣ ପ୍ରଥମ ଶ୍ରେଣୀ ଭକ୍ଷକ, ତାପରେ ଦ୍ୱିତୀୟ ଶ୍ରେଣୀ ଭକ୍ଷକ, ତାପରେ ତୃତୀୟ ଶ୍ରେଣୀ ଭକ୍ଷକ। ମନେ ରହିଲା? କିଏ କାହାକୁ ଖାଇଲା ବୁଝିଗଲା ତ? ତ ଏବେ ଆମେ ପଢ଼ିଦେବା ଟିକେ। ଉଦ୍ଭିଦ ମାଟିରୁ ସଂଗୃହୀତ ଖଣିଜ ଲବଣ ଓ ସୌରଶକ୍ତି ଦ୍ୱାରା ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ସଞ୍ଚୟ କରିଥାଏ। ତୃଣଭୋଜୀ ପ୍ରାଣୀମାନେ ଗଛର ବିଭିନ୍ନ ଅଂଶ ଖାଇ ବଞ୍ଚନ୍ତି ଓ ବଢ଼ନ୍ତି। ଫଳରେ ଉଦ୍ଭିଦରେ ଥିବା ରାସାୟନିକ ଶକ୍ତି ତୃଣଭୋଜୀମାନଙ୍କ ଖାଦ୍ୟ ରୂପେ ତାଙ୍କ ଶରୀରକୁ ଯାଏ। ପୁଣି ତୃଣଭୋଜୀ ପ୍ରାଣୀକୁ ମାଂସାଶୀ ପ୍ରାଣୀମାନେ ଖାଆନ୍ତି। ତ ପୁଣି ସେଇ ଯେଉଁ ଶକ୍ତିଟା ସଞ୍ଚିତ ହୋଇଥିଲା ତୃଣଭୋଜୀରେ, ତାର ମାଂସରେ, ସିଏ ଗଲା ପୁଣି କାହାର? ମାଂସାଶୀ ଆଡ଼କୁ। ପୁଣି ମାଂସାଶୀ ମରିଗଲେ ତାଙ୍କଠାରେ ଯେଉଁ ସଞ୍ଚିତ ଇଏ ତା ପର ସ୍ତରକୁ ଗଲା। ଏଇ ଯେଉଁ ଶକ୍ତିର ପ୍ରବାହ ହେଲା ବିଭିନ୍ନ ସ୍ତର ମଧ୍ୟରେ, ତାକୁ ଶକ୍ତି ପ୍ରବାହ କୁହାଯାଏ। ମନେ ରହିଲା? ଆଚ୍ଛା, ଆମର ପ୍ରଶ୍ନ ଥିଲା ଏଠି କ'ଣ ନା ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନେବା ଦରକାର? କ'ଣ ନା ପ୍ରଥମ କଥା ହେଉଛି ଜନସଂଖ୍ୟା ବୃଦ୍ଧି। ଯେତେ ଲୋକ ହେବେ ସେତେ ସବୁ ୟୁଜ୍ କରିବେ, ତେଣୁକରି ତାଙ୍କ ଆବଶ୍ୟକ ପୂରଣ କରିବା ପାଇଁ ସବୁ ଜିନିଷ ଦୂଷିତ ହେବ। ପୁଣି କ'ଣ ଜଳ, ଖଣିଜ ଲବଣ, ଅନ୍ୟାନ୍ୟ ଖଣିଜ ଦ୍ରବ୍ୟ ନିୟମିତ ବ୍ୟବହାର ନା ନିୟନ୍ତ୍ରଣ ବ୍ୟବହାର ହେବା ଦରକାର, ବେଶୀ ଯେମିତି ନ କରିବେ। ଜଙ୍ଗଲ ହ୍ରାସ କରିବା ଦରକାର ନୁହଁ, ନୂତନ ଜଙ୍ଗଲ ସୃଷ୍ଟି କରିବା ଉଚିତ, ଗଛ ଲଗାଇବା ଉଚିତ। ବନ୍ୟଜନ୍ତୁ ଶିକାର ନିୟନ୍ତ୍ରଣ କରିବା ଦରକାର। ଲୁପ୍ତପ୍ରାୟ ଜୀବନଙ୍କ ପାଇଁ ଅଭୟାରଣ୍ୟ ବା ଜାତୀୟ ଉଦ୍ୟାନ ସୃଷ୍ଟି କରିବା ଦରକାର। କଳକାରଖାନାରୁ ବାହାରୁଥିବା ଆବର୍ଜନାକୁ ପୁନଃଚକ୍ରଣ ବା ରିସାଇକ୍ଲିଂ ଯେଉଁଟା କୁହାଯାଏ, ସେଇଟା କରିବା ନିହାତି ଜରୁରୀ। ଜୀବଜନ୍ତୁଙ୍କ ମଳ, ଅନ୍ୟାନ୍ୟ ଆବର୍ଜନା ବାୟୋଗ୍ୟାସ୍ ବା ଜୈବିକ ସାର ରୂପେ ବିନିଯୋଗ କର। ଆମେ ଯେଉଁ ଗୋବର ଗ୍ୟାସ୍ କରୁଥିଲେ। ହାନିକାରକ ରାସାୟନିକ ସାର, କୀଟନାଶକ ସାର ବ୍ୟବହାର କରିବା ବହୁତ କମ୍ କରିବା ଦରକାର। ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ବା ବ୍ୟାଟେରୀ ଚାଳିତ ଇଏ କଲେ, ପେଟ୍ରୋଲ ଆଉ ଡିଜେଲ ନ କଲେ କ'ଣ ହେବ? ପ୍ରଦୂଷଣ, ବାୟୁ ପ୍ରଦୂଷଣ ବି ହେବନି। କଳକାରଖାନାର ଅର୍ଗତ ଧୂଆଁରେ ତା ଦେହରୁ ଅଙ୍ଗାରକାମ୍ଳ ଯେଉଁ ବୃଦ୍ଧି ପାଉଛି, ସେତିକି ଗୋଟେ କ'ଣ ଅଙ୍ଗାରକାମ୍ଳ ଫିଲ୍ଟର, CO2 filter ଗୋଟେ ଲଗେଇଦେଲେ ସିଏ କାମରେ ଆସିବ। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ହର୍ନ ଫର୍ନ ବେଶୀ ବ୍ୟବହାର କରିବା କଥା ନୁହଁ। ସାଉଣ୍ଡ ବହୁତ ଜୋରରେ ଲଗେଇକି ଶବ୍ଦକୁ ପ୍ରଦୂଷଣ କରିବା କଥା ନୁହଁ। ଯେଉଁ ବାରାତ ନେଇକି ଯାଉଛନ୍ତି ବା ବାହାଘରରେ ଏତେ ସବୁ ଜାକଜମକ ନ କରି ନିରାଡ଼ମ୍ବର କଲେ ଭଲ। ମନେ ରହିଲା? ଏସବୁ ଯେତେବେଳେ ଆମେ ସବୁଗୁଡ଼ିକୁ ମାନେ କ'ଣ ପୁଙ୍ଖାନୁପୁଙ୍ଖ ଭାବେ ଆମ ନିଜ ନିତ୍ୟ ବ୍ୟବହାର ଜିନିଷରେ ଲଗେଇବା, ତାହେଲେ ଯାଇକି ପ୍ରଦୂଷଣ ରୋକିପାରିବ। ମନେ ରହିଲା? ବୁଝିଗଲା ସବୁ? ଓକେ, ଏବେ ଦେଖିବା 8 ନମ୍ବର କ'ଣ। ବାକ୍ସ ମଧ୍ୟରେ କେତେକ ପ୍ରାଣୀ ଉଦ୍ଭିଦ ଲୁଚି ରହିଛନ୍ତି, ଖୋଜି ବାହାର କର। ଦେଖ, ମୁଁ କିଛି ବାହାର କରିଛି, ତମେ ବି ବାହାର କରିପାରିବ। ଦେବଦାରୁ, ୱାରଲସ୍, ଆନାକୋଣ୍ଡା। ଆନାକୋଣ୍ଡା ପା ଏଠି ହେବନି, ଆନାକୋଣ୍ଡା, ଖାଲି ଆନାକୋଣ୍ଡା ହେଲା। ଶାଳ ଗଛ, ଜେବ୍ରା, କାକ୍ଟସ୍, ଧଳା ଭାଲୁ। ଏଟା ହେବ ଓଟ, ଓଲଟା ପଟରେ ଓଟ ହେଲା। ଆଚ୍ଛା, ଆଣ୍ଟିଲୋପ୍ ବି ଗୋଟେ ହେବ ପ୍ରାଣୀ, ଆଣ୍ଟିଲୋପ୍ ହେଇପାରିବ। ହେଲା, ଏଠି ହେବ କାକ୍ଟସ୍ ତ ହେଲା, ଏଇଟା ସିଲ୍ ଗଛ ନା, ସିଲ୍ ହେଉଛି ମାଛ, କୋକି ଶିଆଳି, ଅଲିଭ୍ ଗଛ, ଅଲିଭ୍ ରିଡଲ୍ ତୋର ଅଲିଭ୍ର ହେଲେ ଅଲିଭ୍ କ'ଣ, ଅଲିଭ୍ ଗଛ ଗୋଟେ ଅଛି, ମନେ ରହିଲା, ଅଲିଭ୍ ଅଏଲ୍ ଯେଉଁଟା। ତ ତମେ ବି ଆଉ କେଉଁଟା ଯଦି ଦେଖିକି ବାହାର କରିପାରିବ, ବାହାର କରିବ। ଏଇଟା ଗୋଟେ ଉଦାହରଣ ଖାଲି, ତମେ ବି ତମର ଇଏରେ ବାହାର କରିପାରିବ। ହେଲା, ଏବେ ଦେଖିବା ପୃଥିବୀର ରେଖାଙ୍କିତ ମାନଚିତ୍ର ଅଙ୍କନ କରି ତୃଣଭୂମି ଦର୍ଶାଅ। ପୃଥିବୀର ରେଖାଙ୍କିତ ମାନଚିତ୍ର ଅଙ୍କନ କରି ତୃଣଭୂମି ଦର୍ଶାଅ। ଦେଖ, ଏଇ ଯେଉଁ ୟେଲୋ ଅଛି, ଯେଉଁ ୟେଲୋ ଅଂଶ ଅଛି, ଏଇଟା ହେଉଛି ତୃଣଭୂମି। ହେଲା, ତ ମୁଁ ଗୋଟେ ଏଇଟା ଉଦାହରଣ ୱିକିପିଡ଼ିଆରୁ ନେଇଛି, ତମେ ଏଇଭଳିଆ ବି ଡ୍ରଇଂ କରିପାରିବ। ମନେ ରହିଲା? ଟିକେ ଖାଲି ନଜର ପକାଇଦେବ। ହେଲା, ମନେ ରହୁଛି? ସବୁବେଳେ ପଜ୍ କରିକି ତମେ ଏଗୁଡ଼ା ସବୁ ଡ୍ରଇଂ ବି କରିପାରିବ ଭିଡ଼ିଓରେ, କିଛି ଅସୁବିଧା ନାହିଁ। ହେଲା, ସବୁ ପ୍ରଶ୍ନର ଉତ୍ତର ଆମେ ଠିକ୍ସେ ଦେଖିପାରିଲେ। ଧନ୍ୟବାଦ।